ଦେଖନ୍ତୁ, ଖାଲି ମୁଦ୍ରା ନୁହେଁ, ମୁଦ୍ରାରେ ମୋଦିଜୀ ଆସିଲା ପରେ ମୁଦ୍ରା ସ୍କିମ୍ କି ବଢ଼େଇଛନ୍ତି, 10 ଲକ୍ଷଟା 20 ଲକ୍ଷ ହେଇଛି। PMEGPଟା 25 ଲକ୍ଷ ଥିଲା, ସେଇଟାକୁ 50 ଲକ୍ଷ କରାଗଲା। ଆତ୍ମନିର୍ଭର ଭାରତରେ MSME ସ୍କିମ୍ଟା ପ୍ରାୟ 50ରୁ 1 କ୍ରୋଡ଼ ପର୍ଯ୍ୟନ୍ତ ମାଇକ୍ରୋ ଇଣ୍ଡଷ୍ଟ୍ରି, ଯେଉଁଗୁଡ଼ା ଘରୋଇ ଶିଳ୍ପ, ତାକୁ କରାଯାଇଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ଯଦିଓ ଏଇଟା ରିନୋଭେସନ୍ ହେଇଛି ସ୍କିମ୍ ଗୁଡ଼ିକ ସବୁ, କିନ୍ତୁ ତା ଦେହରେ ଦେଖାଯାଇଛି, ଆପଣଙ୍କ କ୍ୱେଶ୍ଚନ୍ କ'ଣ ରହୁଛି, ରାଜ୍ୟରେ ଗ୍ରୋଥ ହେଉଛି ନା ନାହିଁ?
ରାଜ୍ୟରେ ଆଜ୍ଞା କ'ଣ ଆଦର କ'ଣ ଯୋଉ ହେଇଛି, ଆଦର କ'ଣ ଗ୍ରୋଥ ହେଇଛି ତ ସତ କଥା, କିନ୍ତୁ ନରେନ୍ଦ୍ର ମୋଦି ଯୋଉ କରିଛନ୍ତି ଏ ଯୋଜନା ସବୁ, ୟା ଦ୍ୱାରା କେତେ ଲାଭବାନ ପାଇବେ?
ନାଇଁ, ନିଶ୍ଚିନ୍ତ ଭାବରେ ହିତାଧିକାରୀମାନେ ଲାଭବାନ ପାଉଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ଫ୍ରଡ୍ ଯେଉଁ ଜିନିଷଟା ହେଉଛି, ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଗୋଟେ ଗୋଟେ ସପ୍ଲାୟର ବେନିଫିସିଆରୀ ମିଶିଲେ ସେ ପଇସାଟାକୁ ଆତ୍ମସାତ କଲେ। ଏବଂ ତାପରେ ଜ୍ୱଳନ୍ତ ଉଦାହରଣ ମଞ୍ଚେଶ୍ୱର ଥାନାରେ ସେ ପ୍ରୀତି ଏଣ୍ଟରପ୍ରାଇଜେସ୍ ଆଉ ଗୋଟେ କ'ଣ କ୍ରିଏଟିଭ୍ ମେସିନାରୀ, ସେଇଟା ମୋ ପାଖରେ ପିଅନ ଥିଲା ସେ ସାହୁ, ଆଉ ସେ କମଳା ସାହୁ ବୋଲି ତା ନାଁ, ଆଉ ସେ ତ୍ରିଲୋଚନ ନା କ'ଣ ତା ନାଁ, ସେ ଦୁଇ ଜଣ ଏଠି କାମ କରୁଥିଲେ ଆମ ପାଖରେ। ତା ବାୟୋଡାଟା ଏବେ ବି ଅଛି ମୋ ପାଖରେ, ମେଲ୍ରେ ତା ବାୟୋଡାଟା ରେଜ୍ୟୁମ୍ ଅଛି। ପଇସା ନେଇକି ଏଠୁ ଯାଇଛି। ସେ ହଠାତ୍ 2018ରେ ଏଠି ଆସିଥିଲା ଏବଂ 2020ରେ ଏଠୁ ବର୍ଷେ 2 ବର୍ଷ କାମ କରି କିଛି ପଇସା ରଖିକି ସେ ଗୋଟେ ଅଫିସ୍ ଖୋଲିକି ବସିଲା ପଳାଶୁଣି ହାଟ ଭିତରେ। କାଲି ଜଣେ ଲେଡି ଅଭିଯୋଗ କରିଛନ୍ତି ଏବଂ ତା ନାଁରେ ବି କେସ୍ ରେଜିଷ୍ଟର୍ଡ ହେଇଛି, ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ହେଇଛି, ଆମେ ଦେଖୁଥିଲୁ। ତ ଏମିତି ଖାଲି ଆମେ ଗୋଟିଏ ଉଦାହରଣ ଦେଲେ, ଏଇଭଳିଆ ଶତାଧିକ ଲୋକ ଅଛନ୍ତି ଯେଉଁମାନେ କି ଗୋଟେ ଗୋଟେ ଅଫିସ୍ ଖୋଲିକି ବସିଛନ୍ତି। ତାଙ୍କ କାମ ରହୁଛି PMEGPରେ ବେନିଫିସିଆରୀ ସେ ବ୍ୟାଙ୍କ ସହିତ ତାଙ୍କର ଗୋଟେ ଲିଙ୍କ କରିକି ବ୍ୟାଙ୍କ ମ୍ୟାନେଜରକୁ କିଛି କମିଶନ ଦେଇ ଏବଂ ସେଠି ତାଙ୍କର ସେ ଯେଉଁ ଟଙ୍କାଟା ଆସିଲା ସେ ଟଙ୍କାଟାକୁ ପିଓରଲି ଏମାନେ ଫ୍ରଡେଣ୍ଟ କରୁଛନ୍ତି, ଆତ୍ମସାତ କରୁଛନ୍ତି। ଏବଂ ସରକାର ଯେଉଁ ମିଶନ ନେଇକି ଦେଲେ, ଗୋଟେ ମେସିନ୍ ଜଣେ କିଣିବ, ସେ ମେସିନ୍ କିଣାଟା ମିଶନ ସରକାରଙ୍କର ଫୁଲଫିଲ୍ ହେଇପାରୁନାହିଁ। ତେଣୁ ଜଣେ ଲୋକ ଗୋଟେ ୟୁନିଟ୍ ଯଦି କରିବ PMEGPରେ, ସେ ବ୍ରିକ୍ସ ମେସିନ୍ ହଉ କି ମିନେରାଲ ୱାଟର ପ୍ଲାଣ୍ଟ ହଉ, soda juice cold drinks soft drinks ହଉ, ଆପଣଙ୍କର ପେପର ପ୍ଲେଟ୍ ହଉ କି ପେପର କପ୍ ହଉ, ସ୍ପାଇସ୍ ଇଣ୍ଡଷ୍ଟ୍ରି ହଉ, ଫୁଡ୍ ପ୍ରୋସେସିଂର, ମିଲ୍କ ପ୍ରୋସେସିଂର ଇଣ୍ଡଷ୍ଟ୍ରି ହଉ, ଡିଫରେଣ୍ଟ ଡିଫରେଣ୍ଟ ଯେତେ ବି ଇଣ୍ଡଷ୍ଟ୍ରିଜ୍ ରହୁଛି, ଯଦି ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଜଣେ କରିବ, ସେ ତା ନିଜର ଏରିଆର ଲୋକ ନିଜେ ଗୋଟେ ଆତ୍ମନିଯୁକ୍ତି ପାଇବା ସଙ୍ଗେ ସଙ୍ଗେ ତା ଲୋକାଲମାନଙ୍କୁ ବି ଆତ୍ମନିଯୁକ୍ତି ଦେବ। କିନ୍ତୁ ଯଦି ସେ ଟଙ୍କାଟା ଲୋନ୍ କରିକି ଆଣିଲା, ସେ ଟଙ୍କାଟା ତ ଥାର୍ଡ଼ ପାର୍ଟିକି ଯିବ। ଯିଏ ଯାହା ପାଖକୁ କୋଟେସନ୍ ଗଲା, ସେ ତା ନାଁରେ DD ଆସିବ, ବ୍ୟାଙ୍କ ଦେବ କି RTGS କରିବ। ସେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଏମାନେ ଟଙ୍କାଟାକୁ ଆତ୍ମସାତ କରିଦେଲେ, 60-40 କି 70-30 କରିକି ବାଣ୍ଟିକି ନେଇଗଲେ। ତେଣୁ ସୋ that industrial growth କେମିତି ହେବ? ତେଣୁ ଯେତିକି ଗ୍ରୋଥ୍ ହେଉଛି ସେତିକି ଜେନୁଇନଲି ଗ୍ରୋଥ୍ ହେଉଛି। ଆହୁରି ଗ୍ରୋଥ୍ ହୁଅନ୍ତା ଯଦି ଏଇ ଯେଉଁ ଫ୍ରଡ୍ ଡିଷ୍ଟ୍ରିବ୍ୟୁଟର ଗୁଡ଼ାକ ବସିଛନ୍ତି ସବୁ, ତାଙ୍କର ମାନୁଫ୍ୟାକ୍ଚରିଂ ସେଟଅପ୍ ନାହିଁ, ଗୋଟେ ଗୋଟେ ଅଫିସ୍ ଖୋଲିକି ବସିଛନ୍ତି, କୋଟେସନ୍ ଦେଉଛନ୍ତି, ତାଙ୍କ କାମ ହେଲା କେବଳ କୋଟେସନ୍ ଦେବା, ବିଲ୍ ଦେବା। ସେ ବିଲ୍ ଗୁଡ଼ାକ ପୁଣି ଜେନୁଇନ୍ ନୁହେଁ, ଫେକ୍ ବିଲ୍। ତେଣୁ ତାଙ୍କ ଉପରେ ଯଦି ଚଢ଼ଉ କରାଯାଇକି GST ତରଫରୁ, ଏମାନେ ଯେଉଁ ଦେଉଛନ୍ତି, ଏମାନେ ଗୋଟେ ଗୋଟେ GST number କାଢ଼ୁଛନ୍ତି। ସରକାରଙ୍କର ପ୍ରୋଭିଜନ୍ ଅଛି, ମାଣ୍ଡାଟୋରି GST number 100% ରହିବ, ଅଦରୱାଇଜ୍ ସେମାନେ କୋଟେସନ୍ ଦେଇପାରିବେ ନାହିଁ। ତେଣୁ ଏ ଯେଉଁ GST number କାଢ଼ୁଛନ୍ତି, GST ଅଧିକାରୀମାନେ ଦେଖିବେ ବିଲ୍ଟା ଯେଉଁ ଦେଉଛି ଜେନୁଇନ୍ କି ନାହିଁ। ସେ ଗୋଟେ 3 ଲକ୍ଷ ଟଙ୍କାର ବିଲ୍ ଦେଇଛି ସେ ଯେଉଁ ଏଣ୍ଟରପ୍ରାଇଜେସ୍, କିନ୍ତୁ ତାର ବେସିକାଲି we bill ନାହିଁ, ଇ we bill ନାହିଁ। ବିନା ଇ ବିଲ୍ରେ 50,000ରୁ ଏବଭ ଇ ବିଲ୍ ଦରକାର, ଇ ବିଲ୍ ପ୍ରୋଭିଜନ୍ ଅଛି। ତେଣୁ ଏଇଟା ଯେ ଅଧିକାରୀମାନେ ଯଦି ଏଇଟାକୁ ତଦନ୍ତ କରିବେ ଯେ ନମ୍ବରଟା ନେଇକି ସେ କ'ଣ କରୁଛି, GST number ନେଇକି ସେ GST ନମ୍ବରରେ ପ୍ରକୃତରେ ସେ ଲୋକଙ୍କୁ ଠକୁଛି କି ନାହିଁ, ସେ ଯାହା ବିଲିଂ କରୁଛି ସେଇଟା ଜେନୁଇନ୍ କି ଫ୍ରଡ଼୍। ତେଣୁ ଏଇଭଳିଆ ଯଦି ତାର ଆକ୍ଟିଭିଟି ଗୁଡ଼ାକୁ ସସ୍ପିସିୟସ୍ କି କ'ଣ, କି ଲୋକାଲ ପୋଲିସ ଷ୍ଟେସନ ଯେଉଁ ଗୋଟେ ଅଫିସ୍ ଖୋଲିଲା ସେ କ'ଣ କରୁଛି, ତାର ଆକ୍ଟିଭିଟି ଗୁଡ଼ାକୁ ଯଦି ଇନକ୍ୱାରି କରାଯିବ ଏବଂ ଲୋକମାନଙ୍କୁ ଆୱାରନେସ୍ କରାଯିବ ଯେ ତୁମେ ୱାନ୍ ଟାଇମ୍ ମେସିନ୍ ନେଇକି ଯଦି ଥରେ ପଇସା ନେଇକି 10 ଲକ୍ଷ ଲୋନ୍ ଆସିଲା, ତୁମେ 5 ଲକ୍ଷ 6 ଲକ୍ଷ ନେଇକି ଖାଇଦେଲ, ତାପରେ ଲଙ୍ଗ ଟାଇମ୍ ତୁମେ 5 ବର୍ଷ ସୁଝିବ ଟର୍ମ ଲୋନ୍, କିନ୍ତୁ ତା ବଦଳରେ ତୁମର କ'ଣ ଡେଭଲପ୍ ହେବ, ତୁମେ କେମିତି ଲୋନ୍ ସୁଝିବ, ତୁମର ତ ଏମ୍ପାୱାରମେଣ୍ଟ ନାହିଁ, କିଛି ନାହିଁ, ମେସିନ୍ ନାହିଁ, how can you repayment the loans? ତେଣୁ ୟାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଆୱାରନେସ୍ ପବ୍ଲିକ କରାଯିବ ଯେ ଏ ଫ୍ରଡ଼୍ ମାନଙ୍କୁ ଦୂରରେ ରୁହନ୍ତୁ ଏବଂ ଯେଉଁମାନେ ମାନୁଫ୍ୟାକ୍ଚରିଂ କରୁଛନ୍ତି ମେସିନାରୀ, ଯେଉଁମାନେ ଡାଇରେକ୍ଟ ମାନୁଫ୍ୟାକ୍ଚରର, ତାଙ୍କ ପାଖକୁ ଯାଇକି ମେସିନ୍ କିଣନ୍ତୁ।